ଆଜିଠୁ କର୍ଣ୍ଣାଟକରେ କଂଗ୍ରେସ ସରକାର। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ସିଦ୍ଧରମୈୟା ଏବଂ ଡିକେ ଶିବକୁମାର। 12:30ରେ ବେଙ୍ଗାଲୁରୁ କାନ୍ତିରବା ଷ୍ଟାଡିୟମରେ ଶପଥ ଗ୍ରହଣ ଉତ୍ସବ ହେବ। ଶପଥ ନେବାକୁ ସିଦ୍ଧରମୈୟା ଏବଂ ଡିକେଙ୍କ ନିଜ ନିଜ ବାସଭବନରୁ ବାହାରିଛନ୍ତି। 8 ଜଣ ମନ୍ତ୍ରୀ ମଧ୍ୟ ଆଜି ଶପଥ ନେବେ। ଜି ପରମେଶ୍ୱର, ଏମ୍ ବି ପାଟିଲ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟଙ୍କ ଖଡ଼ଗେ, ରାମଲିଙ୍ଗା ରେଡ୍ଡି ଏବଂ କେ କେ ଜର୍ଜକୁ କ୍ୟାବିନେଟ୍ରେ ସ୍ଥାନ ମିଳିବ। ଶପଥ ଉତ୍ସବରେ ସାମିଲ ହେବାକୁ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ବେଙ୍ଗାଲୁରୁରେ ପହଞ୍ଚିଛନ୍ତି। ଶପଥ ଗ୍ରହଣ ଉତ୍ସବ ସ୍ଥଳରୁ ବିରୋଧୀ ଏକତାର ବାର୍ତ୍ତା ଦେବାକୁ ଚାହୁଁଛି କଂଗ୍ରେସ। ଉତ୍ସବରେ ସାମିଲ ହେବେ ଏନ୍ସିପିର ଅଧ୍ୟକ୍ଷ ଶରଦ ପାୱାର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ପୂର୍ବତନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଜମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି, ବାମ ଦଳର ଡି ରାଜା ଏବଂ ସୀତାରାମ ୟେଚୁରୀଙ୍କୁ ନିମନ୍ତ୍ରଣ କରାଯାଇଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିମନ୍ତ୍ରିତ ହୋଇଛନ୍ତି। 3 କଂଗ୍ରେସ ରାଜ୍ୟର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ଅଶୋକ ଗେହଲତ ଏବଂ ସୁଖବିନ୍ଦର ସିଂ ସୁଖୁ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। ତେବେ କିଛି ପ୍ରମୁଖ ବିରୋଧୀ ଦଳର ନେତାଙ୍କର ନାଁ ଅତିଥି ତାଲିକାରେ ନାହିଁ। ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରାଯାଇନି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ମଧ୍ୟ ନିମନ୍ତ୍ରିତ ହୋଇନାହାନ୍ତି। ମମତା ବାନାର୍ଜୀ ମଧ୍ୟ ଶପଥ ଗ୍ରହଣ ଉତ୍ସବକୁ ଆସୁନାହାନ୍ତି। ତାଙ୍କୁ ନିମନ୍ତ୍ରଣ ଥିଲେ ମଧ୍ୟ ପୂର୍ବରୁ ଧାର୍ଯ୍ୟ ହୋଇଥିବା ଅନ୍ୟ କାର୍ଯ୍ୟ ପାଇଁ ଆସୁନଥିବା କହିଛନ୍ତି। ନିଜର ପ୍ରତିନିଧି ଭାବେ କାଲି ଘୋଷକୁ ପଠାଇବେ ଦିଦି। ଏବଂ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି, ବହୁଜନ ସମାଜବାଦୀ ପାର୍ଟି ମାୟାବତୀଙ୍କ ନାଁ ଅତିଥି ତାଲିକାରୁ ବାଦ ଦିଆଯାଇଛି। ଗୋବିନ୍ଦ ବାରିକ ଆମ ସହିତ ବେଙ୍ଗାଲୁରୁ ରିପୋର୍ଟର ଅଧିକ ସୂଚନା ପାଇଁ ଅଛନ୍ତି। ଗୋବିନ୍ଦ, ବର୍ତ୍ତମାନ ଆଜି କଂଗ୍ରେସର ବଡ଼ ଉତ୍ସବ ମଧ୍ୟ ବେଙ୍ଗାଲୁରୁରେ ଏବଂ କିଏ କିଏ ଉପସ୍ଥିତ ରହିଲେଣି, ଶପଥ ଗ୍ରହଣ ଉତ୍ସବର ପୂର୍ବ ପ୍ରସ୍ତୁତି କିଭଳି?
ନିହାତି ରାଧାଶ୍ୟାମ, ମୁଁ କହିବି ଆମେ ଅଛୁ କାନ୍ତିରବା ଷ୍ଟାଡିୟମର ଯୋଉ ଭିଭିଆଇପି ଗେଟ୍, ଏଇ ଭିଭିଆଇପି ଗେଟ୍ରେ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ବସ୍ ଯୋଗେ ଯୋଉ 135 ଜଣ ବିଧାୟକ ଆସିଥିଲେ ଏବଂ ଆମେ ଯଦି ସୂଚନା ଦେବା ପ୍ରିୟଙ୍କା ଗାନ୍ଧୀ ଯାଉ ଗାନ୍ଧୀ ଭଦ୍ରା ଏବଂ ରାହୁଲ ଗାନ୍ଧୀ ମଧ୍ୟ ପହଞ୍ଚି ସାରିଲେଣି। ଆମେ କହିପାରିବା ଯାହାକି କିଛି ସମୟ ପୂର୍ବରୁ ଆମେ ଦେଖିଥିଲେ ଡିକେ ଶିବକୁମାର ଯିଏ କେପିସିସି ସଭାପତି ତାଙ୍କୁ ଏୟାରପୋର୍ଟରୁ ସ୍ୱାଗତ କରିକି ଆଣି ନିହାତି ଭାବରେ ସ୍ୱାଗତ ଜଣାଇଥିଲେ। ତା ପରବର୍ତ୍ତୀ ସମୟରେ ଆସିକି ପହଞ୍ଚି ଯାଇଛନ୍ତି ଆମେ କହିପାରିବା ଏକ ପ୍ରକାର। ଏବଂ ବର୍ତ୍ତମାନ ଜଣେ ପରେ ଜଣେ ଅତିଥି ଆସୁଛନ୍ତି। ନିହାତି ଭାବରେ ଆମେ କହିବା ଆଉ ଯୋଉ 12:30 ଅଛି, ଆଉ ମାତ୍ର କେତେଟା ସମୟ ପରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଆମେ ଯଦି ସୂଚନା ଦେବା ଆଜି ଯୋଉ ଆପଣ କହୁଥିଲେ ଇଏ ହଉଛି ବିଜେପି ବିରୋଧୀ ମେଣ୍ଟ, ଆମେ ଯଦି ବିଜେପି ବିରୋଧୀ ଗୋଟେ ଆଭାସ ଆସିବ, ଯୋଉ ବିଜେପି ବିରୋଧୀ ମାନେ ଏଠି ଏକଜୁଟ ହେଉଛନ୍ତି ସିଧାସଳଖ ଭାବରେ। ଯୋଉ ମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି ସେମାନେ ଆସିକି ମଧ୍ୟ କିଏ ଆସୁଛନ୍ତି କିଏ ଅଳ୍ପ ସମୟ ମଧ୍ୟରେ ଆମେ ସ୍ପଷ୍ଟ କହିପାରିବା। କିନ୍ତୁ ଗୋଟେ କଥା ମୁଁ କହିବି ଏବେ ଯଦି ଆମେ ଦେଖିବା ନିହାତି ଭାବରେ ଏଇ ଯୋଉ ବର୍ତ୍ତମାନ ଯୋଉ ଶପଥ ଗ୍ରହଣ ଉତ୍ସବ ଗୋଟେ ମେଗା ଶପଥ ଗ୍ରହଣ ଉତ୍ସବ ଭାବରେ ପରିଣତ ହୋଇଛି। ଯୋଉ କଂଗ୍ରେସର ମହାବିଜୟ ହୋଇଛି, ଯୋଉ 135 ଜଣ ବିଧାୟକ ବିଜୟ ଲାଭ କରୁଛନ୍ତି ସିଧାସଳଖ ଭାବରେ ଆପଣମାନେ ଦେଖୁଥିବେ ସିଧାସଳଖ ଭାବରେ କଳିଙ୍ଗ ମାଧ୍ୟମରେ ଆମେ ଦେଖୁଥିବେ ଜଣେ ପରେ ଜଣେ ଭାବରେ କଳିଙ୍ଗ ମାଧ୍ୟମରେ ଆମେ ଦେଖୁଥିବେ ଜଣେ ପରେ ଜଣେ ଅତିଥି ଆସୁଛନ୍ତି ସିଧାସଳଖ ଭାବରେ ଏଇ ଯୋଉ କାନ୍ତିରବା ଯୋଉ ଷ୍ଟାଡିୟମ ଅଛି ପ୍ରବେଶ କରୁଛନ୍ତି, ଯୋଉ ଭିଭିଆଇପି ଗେଟ୍ ଅଛି ଭିଭିଆଇପି ଗେଟ୍ ମାଧ୍ୟମରେ ପ୍ରବେଶ କରୁଛନ୍ତି। ଯୋଉ 12:30 ସମୟ ଅଛି ନିହାତି ଭାବରେ ମୁଁ ରାଧାଶ୍ୟାମ କହିବି, କିନ୍ତୁ ଗୋଟେ ସୂଚନା ଦେବାକୁ ଚାହେଁ, ଯଦି ଆମେ ଦେଖିବା ଏଇ ଯୋଉ ଶପଥ ଗ୍ରହଣ ଉତ୍ସବରେ ହିଁ କିଛି ଆଭାସ ଆସିବ। 2024 ଯୋଉ ନିର୍ବାଚନ ଆଗକୁ ଆସୁଛି, ନିର୍ବାଚନ ପାଇଁ କିଛି ନା କିଛି ଗୋଟେ ଆଭାସ ଆସିବ ବୋଲି ଆମେ କହିପାରିବା। ମୁଁ ଆଉ ରାଧାଶ୍ୟାମ ଆପଣ ଯେମିତି କହୁଥିଲେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସିଦ୍ଧରମୈୟା, ଡିକେ ଶିବକୁମାର ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବରେ, ତା ସହିତ 8 କ୍ୟାବିନେଟ ମନ୍ତ୍ରୀ ମଧ୍ୟ ଶପଥ ନେବେ ଯେଉଁମାନଙ୍କ ନାମ ଘୋଷଣା କରାଯାଇଛି। ଆପଣ ଯେମିତି ସୂଚନା ଦେଉଥିଲେ ଆମେ କହିପାରିବା ଏଇ ଯୋଉ 8 ଜଣଙ୍କ ମଧ୍ୟରେ ଯେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ମଧ୍ୟ ଅଛନ୍ତି କ୍ୟାବିନେଟ ମନ୍ତ୍ରୀ, ମାନେ ମନ୍ତ୍ରୀ ପଦରେ ଅଛନ୍ତି, ସେମାନେ ସିଏ ମଧ୍ୟ ଶପଥ ନେବେ। ତାଙ୍କର ଯୋଉ କହୁଛନ୍ତି ପ୍ରିୟଙ୍କ ଖଡ଼ଗେ ମଧ୍ୟ ଶପଥ ନେବେ ନିଶ୍ଚିତ ଭାବରେ। ରାଧାଶ୍ୟାମ ମୁଁ ଏକ ପ୍ରକାର କହିବି ଯୋଉ ବର୍ତ୍ତମାନ ପର୍ବ ଯୋଉ କହିବା ମେଗା ପର୍ବ ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି। ଯୋଉ ଆମେ କହୁଥିଲେ ଯୋଉ ବିରୋଧୀ ମାନେ ଏକ ହଉଛନ୍ତି ଆଉ
ସକାଳୁ ସକାଳୁ ସିଦ୍ଧରମୈୟାଙ୍କ ବାସଭବନରୁ ମଧ୍ୟ ଯେତେବେଳେ କି ବାହାରେ ପାରମ୍ପରିକ ବାଦ୍ୟ ନୃତ୍ୟ ଗୀତ କରି ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଆଜି ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ଏ ଦୃଶ୍ୟ ରାସ୍ତାଘାଟରେ ତମାମ କଂଗ୍ରେସ ପୋଷ୍ଟର ବ୍ୟାନର ଛାଇ ଯାଇଛି ଆଜି ବେଙ୍ଗାଲୁରୁରେ ମଧ୍ୟ। ଗୋବିନ୍ଦ,
ନିହାତି ଆପଣ ଦେଖୁଥିବେ, ଯେମିତି ଆମେ ଦେଖୁଛୁ, ଆମେ ଯୋଉ ଭିଭିଆଇପି ଗେଟ୍ ପାଖରେ ଅଛୁ, ନିହାତି ଭାବରେ ମୁଁ ଦୃଶ୍ୟ କହିବି, ଦିଲ୍ଲୀପକୁ ଦେଖିବେ କିଭଳି ଭାବରେ ଯୋଉ ବ୍ୟାନର ପୋଷ୍ଟର କଥା ଆମେ କହିବା, ବ୍ୟାନର ପୋଷ୍ଟର ଯୋଉ ଆମେ ଦେଖିବା, ସିଦ୍ଧରମୈୟା କଥା କୁହନ୍ତୁ, ଡିକେ ଶିବକୁମାର କଥା କୁହନ୍ତୁ, ସାରା ବାଙ୍ଗାଲୋର ସହର ଆଜି ଯୋଉ ପୋଷ୍ଟର ଭର୍ତ୍ତି ହୋଇଯାଇଛି, ସମସ୍ତଙ୍କର ପୋଷ୍ଟର ଲାଗିଛି, ନେତାମାନଙ୍କର ଛବି ଅଙ୍କାଯାଇଛି। ଆମେ ଏଇ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ଭାବରେ ପ୍ରିୟଙ୍କା ଗାନ୍ଧୀ, ସରି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଡିକେ ଶିବକୁମାର ଏବଂ ଅଛନ୍ତି ଆପଣ କହିବେ ମଲ୍ଲିକାର୍ଜୁନ ଖଡ଼ଗେ, ସିଦ୍ଧରମୈୟାଙ୍କ ମଧ୍ୟ ମୂର୍ତ୍ତିକୁ ମଧ୍ୟ ପ୍ରଦର୍ଶିତ କରାହେଇଛି। ଏବଂ ଏଇ ଯୋଉ ଗୋଟେ ପ୍ରକାର ଗୋଟେ ବଡ଼ ପର୍ବ ଆମେ କହିବା, ଏଇ ଯୋଉ ପର୍ବ ଯୋଉ ସାମିଲ ହୋଇଛି, ଇଏ ନିହାତି ଭାବରେ 2024କୁ କିଛି ନା କିଛି ଆହ୍ୱାନ ଦଉଛି। ଯୋଉ ବିରୋଧ ବିଜେପିକୁ 2024ରୁ ସରକାର ହଟେଇବା ପାଇଁ ଯୋଉ କର୍ଣ୍ଣାଟକରେ ବଡ଼ ବିଜୟ ହୋଇଛି, ଯୋଉ 135 ଯୋଉ ବଡ଼ ବିଧାୟକଙ୍କୁ ନେଇ ବର୍ତ୍ତମାନ ସରକାର ଗଠନ କରୁଛି ଏବଂ ସିଦ୍ଧରମୈୟା।
ନିହାତି ଗତଥର ମଧ୍ୟ ଚିତ୍ର ଦେଖିବାକୁ ମିଳିଥିଲା ଗୋବିନ୍ଦ, କିନ୍ତୁ ତାପରେ ମଧ୍ୟ କ୍ଷମତାଠୁ ଢେର ଦୂରରେ ରହିବାକୁ ପଡ଼ିଲା କଂଗ୍ରେସକୁ। କିନ୍ତୁ ଏଥର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହିତ ମଧ୍ୟ ସତ୍ତାସୀନ ହେବାକୁ ଯାଉଛି। ବାହାରେ ଯେଉଁ ସମର୍ଥକ ଅଛନ୍ତି ସେମାନଙ୍କର ଇଏ ପ୍ରତିକ୍ରିୟା କିଭଳି? ପୁରା 5 ବର୍ଷ ଏବେ କଂଗ୍ରେସର ସରକାର ହିଁ କର୍ଣ୍ଣାଟକରେ।
ନିହାତି ରାଧାଶ୍ୟାମ, ମୁଁ କହିବି ଆପଣ ଯୋଉ ପ୍ରଶ୍ନ ଉଠେଇଲେ, ଯଦି ଆମେ ଅନ୍ୟ ରାଜ୍ୟ ଗୁଡ଼ିକୁ କଂଗ୍ରେସର ସ୍ଥିତି ଦେଖିବା, ନିହାତି ଭାବରେ ଗୋଷ୍ଠୀ କନ୍ଦଳ ଭିତରେ ଥିଲା, ନିହାତି ଆମେ କହିପାରିବା। କିନ୍ତୁ ଗୋଟେ କଥା ମୁଁ କହିବି, ଯଦି ଆମେ ସୂଚନା ଦେବାକୁ ଚାହେଁ, ଯୋଉ 2 ଅଢ଼େଇ ବର୍ଷ ବ୍ୟବଧାନରେ ଯୋଉ ଆମେ କହିବା ଯୋଉ ସରକାର ହେବାକୁ ଯାଉଛି, ନିହାତି କେତେ ଦୂର କଂଗ୍ରେସ, କିନ୍ତୁ ମୁଁ କହିବି ଯଦି ଆମେ ସୂଚନା ଦେବା, ଯୋଉ ଡିକେ ଶିବକୁମାର ଯାହା ବି ସୂଚନା ଦଉଥିଲେ, କଂଗ୍ରେସ ଦଳ ହେଉଛି ତାଙ୍କ ମା। ଏବଂ ଶେଷରେ ଆପଣ ଦେଖିଥିବେ ବହୁତ 5 ଦିନ ଧରି ପାଖାପାଖି ଦିଲ୍ଲୀରେ ବାଙ୍ଗାଲୋରରେ, ଦିଲ୍ଲୀରେ ବାଙ୍ଗାଲୋର, ଏଇଭଳି ଭାବରେ ଶେଷରେ ହିଁ ହାଇକମାଣ୍ଡ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ହିଁ ଫାଇନାଲ କରିଥିଲେ ସିଦ୍ଧରମୈୟା ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଯୋଉ ଶପଥ ଗ୍ରହଣ ଅଛି, ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ।
ହଁ,
କିନ୍ତୁ ଡିକେ ଶିବକୁମାର କଥା ଯଦି କହିବା, ସେ ପ୍ରଥମେ ଅମଙ୍ଗ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି କହିବା ରାଜି ହୋଇଥିଲେ।
ନିହାତି ଦଳରେ ଥିବା କିଛି ମନାନ୍ତର ବର୍ତ୍ତମାନ ଶେଷ ଜବନିକା ପଡ଼ିଛି। କିନ୍ତୁ ବର୍ତ୍ତମାନ ଆଜି ଶପଥ ଗ୍ରହଣ ଉତ୍ସବ ଏବଂ ରାଜ୍ୟକୁ କିଭଳି ସଂଗଠିତ ଭାବରେ କଂଗ୍ରେସ ସରକାର ଆଗକୁ ନେବ ତାର ଇଏ ଝଲକ ମଧ୍ୟ ଆଜି ଶପଥ ଗ୍ରହଣ ଉତ୍ସବର ମଧ୍ୟ ଅତ୍ୟନ୍ତ ନିଆରା ଚିତ୍ର। ଏବଂ ସମସ୍ତ ବର୍ତ୍ତମାନ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ଏହା ସହିତ ମଧ୍ୟ କଂଗ୍ରେସ ଶାସିତ ରାଜ୍ୟର ମଧ୍ୟ ମୁଖିଆମାନଙ୍କୁ ଏବଂ ଅଣ ବିଜେପି ରାଜ୍ୟର ମଧ୍ୟ ମୁଖିଆମାନଙ୍କୁ, ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି, କିନ୍ତୁ ଅରବିନ୍ଦ କେଜରିୱାଲକୁ ଏଥିରେ ନିମନ୍ତ୍ରଣ ଦିଆଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଗୋବିନ୍ଦ ବାରିକ ବେଙ୍ଗାଲୁରୁରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।